ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମକୁ ସ୍ୱାଗତ କରୁଛି। ଆମେ ଆଜି ଆଲୋଚନା କରିବା ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ। ଠିକ୍ ଅଛି। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରୁଥିଲେ ଯେ ଡୋବେରେନିୟରଙ୍କ ଟ୍ରାଏଡ୍। ଠିକ୍ ଅଛି। ଯେତେବେଳେ ଏ ବହୁତ ପୁରୁଣା କଥା, 1800 ମସିହା କଥା ଆଲୋଚନା ହେଉଥିଲା ପିଲେ, ସେହି ସମୟରେ ଯେତେବେଳେ ମୌଳିକ ଗୁଡ଼ିକର ଆବିଷ୍କାର ହେଲା, ସେମାନଙ୍କର ରାସାୟନିକ ଧର୍ମ, ଭୌତିକ ଧର୍ମ ମଧ୍ୟରେ କି ସାମଞ୍ଜସ୍ୟ ରହିଛି, ସେ ଅନୁସାରେ ମୌଳିକମାନଙ୍କୁ ସଜାଇବା ପାଇଁ ଚେଷ୍ଟା କରିଥିଲେ ଡୋବେରେନିୟର। ଯଦିଓ ତାଙ୍କର ସଜ୍ଜାକୁ ବା ଯଦିଓ ତାଙ୍କର କାମକୁ ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଆଦୃତ କରିନଥିଲେ, ତଥାପି ଯେ ମୌଳିକମାନଙ୍କର ଏଇ ଯେଉଁ ରାସାୟନିକ ଧର୍ମ, ଭୌତିକ ଧର୍ମ ମଧ୍ୟରେ ଯେଉଁ ସାମଞ୍ଜସ୍ୟ ଅଛି, ସେମାନଙ୍କୁ ଯେଉଁ ବର୍ଗୀକରଣ କରାଗଲା, ସେମାନଙ୍କୁ ଯେଉଁ ଶ୍ରେଣୀଭୁକ୍ତ କରାଗଲା, ଏହାର ଏକ ମୂଳଦୁଆ ପକାଇ ପାରିଥିଲେ। ଠିକ୍ ଅଛି। ପରବର୍ତ୍ତୀ ସମୟରେ ପିଲେ, 1866 ମସିହାରେ ଇଂଲଣ୍ଡର ଜଣେ ରସାୟନ ବିଜ୍ଞାନୀ ଜନ୍ ନିଉଲ୍ୟାଣ୍ଡ, ସେ ତାଙ୍କ ନିଜସ୍ୱ ଶୈଳୀରେ ଏ ମୌଳିକମାନଙ୍କୁ ସଜାଇ ଏକ ସଜ୍ଜା ବା ଟେବୁଲ ପ୍ରସ୍ତୁତ କଲେ। ଠିକ୍ ଅଛି। ତ ସେତେବେଳେ ପିଲେ, 56ଟି ମୌଳିକ ଆବିଷ୍କାର ହୋଇଥିଲା। କେତୋଟି? 56ଟି। ଆମେ ଆଗରୁ ଆଲୋଚନା କରିଥିଲେ ନିଉଲ୍ୟାଣ୍ଡଙ୍କ ସମୟରେ 30ଟି ମୌଳିକ ଆବିଷ୍କାର ହୋଇଥିଲା, କିନ୍ତୁ ସରି, ଡୋବେରେନିୟରଙ୍କ ସମୟରେ 30ଟି ଆବିଷ୍କାର ହୋଇଥିଲା। ଜନ୍ ନ୍ୟୁଲ୍ୟାଣ୍ଡ ଏହାଙ୍କ ସମୟରେ 56ଟି ମୌଳିକ ଆବିଷ୍କାର ହୋଇସାରିଥିଲା। ତ ଏଇ 56ଟି ମୌଳିକକୁ ନେଇ ତାର ଏକ ସଜ୍ଜା କ୍ରମାନ୍ୱୟରେ ସଜାଇଲେ। କିଭଳି? ମୌଳିକମାନଙ୍କର ପରମାଣବିକ ବସ୍ତୁତ୍ୱକୁ ଆଧାର କରି। ପରମାଣବିକ ବସ୍ତୁକୁ ଆଧାର କରି ନ୍ୟୁଲ୍ୟାଣ୍ଡ ବର୍ଦ୍ଧିତ କ୍ରମରେ, ମାନେ ସାନରୁ ବଡ଼ ସଜାଇ ରଖିଲେ। ଏଭଳି ଭାବରେ ସଜାଇଲେ ଯେ ଦେଖିଲେ ଯେ ସାତଟି ପରେ ବା ଅଷ୍ଟମ କ୍ଷେତ୍ରରେ ପ୍ରଥମ ଏବଂ ଅଷ୍ଟମ ଯେଉଁ ମୌଳିକ ରହିଲେ, ସେଇ ମୌଳିକମାନଙ୍କ ମଧ୍ୟରେ ଗୁଣଧର୍ମର ସାମଞ୍ଜସ୍ୟ ରହିଲା। ଦ୍ୱିତୀୟ ସହିତ ନବମ, ତୃତୀୟ ସହିତ ଦଶମ, ମାନେ ସାତଟା ପରେ ଗୁଣଗୁଡ଼ିକର ପୁନରାବୃତ୍ତି ଘଟିଲା ବା ଗୁଣଗୁଡ଼ିକ ମଧ୍ୟରେ ସାମଞ୍ଜସ୍ୟ ରହିଲା। ଯେପରି ଆମେ ସଙ୍ଗୀତ ଶିକ୍ଷା, ଯିଏ ପିଲେ ସଙ୍ଗୀତ ଶିକ୍ଷା କରିଥିବ ଜାଣିଛ, ସା ରେ ଗା ମା ପା ଧା ନି, ସାତଟି ସ୍ୱର। ଏ ସାତଟି ସ୍ୱର ନେଇକରି ସଙ୍ଗୀତ ରଚନା କରାଯାଏ। ସା ରେ ଗା ମା ପା ଧା ନି, ସା ରେ ଗା ମା, ପୁଣି ସାରେ ଆରମ୍ଭ। ବୁଝିହେଉଛି ନା? ଠିକ୍ ସେମିତି ସପ୍ତମ ସ୍ଥାନ ପରେ ଅଷ୍ଟମ ଯିଏ ଆସୁଛି, ସେ ପ୍ରଥମ ସହିତ ସମ୍ପର୍କିତ ହେଉଛି। ଦ୍ୱିତୀୟ ସହିତ ନବମ ଯିଏ ଆସୁଛି, ସେ ସମ୍ପର୍କିତ ହେଉଛି ବା ସାମଞ୍ଜସ୍ୟ ରହୁଛି, ମଝିରେ ସାତ ରହୁଛି। ବୁଝିହେଉଛି? ତେଣୁ ପ୍ରଥମ ସହିତ ଅଷ୍ଟମ ସହିତ ସମ୍ପର୍କିତ ହେଉଥିବାରୁ ଏହାକୁ କହିଲେ ଅଷ୍ଟକ। ଅର୍ଥାତ୍ ଆମେ ଯଦି ନେବା ଲିଥିୟମ, ଲିଥିୟମର ଏକ ଅଷ୍ଟକ ହେଲା ସୋଡ଼ିୟମ। ଏଇ ନେଇ ନ୍ୟୁଲ୍ୟାଣ୍ଡର ଟେବୁଲ କଲେ ଦେଖ ପିଲେ, ଆମର ଲିଥିୟମ ସହିତ ସୋଡ଼ିୟମର ସମ୍ପର୍କିତ ହେଉଛି, ବେରିୟମ ସହିତ ମ୍ୟାଗ୍ନେସିୟମର ସମ୍ପର୍କିତ ହେଉଛି, ବୋରନ ସହିତ ଆଲୁମିନିୟମର ସମ୍ପର୍କିତ ହେଉଛି, କାର୍ବନ ସହିତ ସିଲିକନ ସମ୍ପର୍କିତ ହେଉଛି। ତେଣୁ ଏଇଠି ବି ଦେଖ ପିଲେ, ଏଇ ଯେଉଁ ଟେବୁଲଟା ତିଆରି କଲେ କିଏ? ନ୍ୟୁଲ୍ୟାଣ୍ଡ। ନ୍ୟୁଲ୍ୟାଣ୍ଡ ଏଇ ଯେଉଁ ଟେବୁଲଟା ତିଆରି କଲେ, ଏଠି ମଧ୍ୟ ଦେଖ ପିଲେ, ମାନେ ସମାନ ଗୁଣଧର୍ମ ବା ଗୁଣଧର୍ମରେ ସାମଞ୍ଜସ୍ୟ ଥିବା ମୌଳିକ ଗୁଡ଼ିକୁ ଏକାଠି କରିପାରିଲେ, ସମ୍ପର୍କିତ କରିପାରିଲେ। ଏଇଟା ଗୋଟେ ବହୁତ ବଡ଼ ଲକ୍ଷଣ ମୌଳିକମାନଙ୍କର ବର୍ଗୀକରଣ କରିବା ପାଇଁ। ତେଣୁ ଏଇଭଳି ସେତେବେଳେ ଯେଉଁ 56ଟି ମୌଳିକ ବାହାରିଥିଲେ ପିଲେ, ସେମାନଙ୍କୁ ନେଇକରି ଏଇଭଳି ଏକ ଟେବୁଲ ଗଠନ କରିଥିଲେ। ଠିକ୍ ଅଛି। କିନ୍ତୁ ପିଲେ, ଏଇ ନିଉଲ୍ୟାଣ୍ଡଙ୍କ ଏଇ ଯେଉଁ ଟେବୁଲରେ ମଧ୍ୟ କେତେକ ତ୍ରୁଟି ବା ତାକୁ ଆମେ କହିବା ଲିମିଟେସନ୍ ରହିଥିଲା। କିଭଳି? ହଁ, ନ୍ୟୁଲ୍ୟାଣ୍ଡ ସେତେବେଳେ ଜାଣିଥିଲେ ଯେ ଦୁନିଆରେ 56ଟି ମୌଳିକ ଅଛନ୍ତି, ତେଣୁ ସେ 56ଟି କାମ ସାରିଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ବୈଜ୍ଞାନିକ, ସବୁଆଡ଼େ ଗବେଷଣା ଚାଲିଛି, ବୈଜ୍ଞାନିକମାନେ ପୁଣି ନୂତନ ମୌଳିକର ଆବିଷ୍କାର କଲେ। ତାହେଲେ ସେ ନୂତନ ମୌଳିକ ରହିବ କେଉଁଠି? ସେଥିପାଇଁ ଦେଖାଗଲା ଯେ ନ୍ୟୁଲ୍ୟାଣ୍ଡ ଯେଉଁ ଟେବୁଲଟି କଲେ, କ୍ୟାଲସିୟମ ପର୍ଯ୍ୟନ୍ତ ଏଇ ଅଷ୍ଟକ ସୂତ୍ରଟା କାମ କଲା। ଅଷ୍ଟକ କଥା କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ଠିକ୍ ରହିଲା, ତାପରେ ଆଉ ଠିକ୍ ରହିଲା ନାହିଁ। କାହିଁକି ନା ଯେ ଯେଉଁ 56ଟି ମୌଳିକ ଥିଲେ, ତା ମଧ୍ୟରେ ନୂଆ ନୂଆ ମୌଳିକ ଆସି ପଶିଲେ, ତେଣୁ ଏହାକୁ ଭିଣିଯିବ। ବୁଝିପାରୁଛ? ତେଣୁକରି କ୍ୟାଲସିୟମ ପର୍ଯ୍ୟନ୍ତ ବୋଧେ ଠିକ୍ ଥିଲା। ତେଣୁ ସେ କ୍ୟାଲସିୟମ ସହିତ କ୍ୟାଲସିୟମ ପର୍ଯ୍ୟନ୍ତ ଅଷ୍ଟକ ନିୟମ କାମ କଲା, ତାପରେ ଆଉ କାମ କଲା ନାହିଁ। ତ କିଛି ତ କାମ କରିଥିବ କିଛି। ତେଣୁକରି ଏହା ମଧ୍ୟ ଗୋଟେ ମୌଳିକମାନଙ୍କର ପର୍ଯ୍ୟାୟୀକରଣ, ମୌଳିକ ଗୁଡ଼ିକୁ ସଜାଇ ରଖିବାର ଇଏ ମଧ୍ୟ ଗୋଟେ ସୁନ୍ଦର କୌଶଳ ଥିଲା ବା ସୁନ୍ଦର ଆରମ୍ଭ ମଧ୍ୟ ଥିଲା। ତାପରେ ଏଇଠି ଆଉ ଗୋଟେ ତାଙ୍କର ଲିମିଟେସନ୍ ବା ଗୋଟେ ତ୍ରୁଟି ଥିଲା ପିଲେ, ଏକ କୋବାଲ୍ଟ ଆଉ ନିକେଲ ଏକା ପାଖରେ ଅଛି ବା ଗୋଟେ ଜାଗାରେ ଅଛି। ଗୋଟିଏ ଘରେ କୋବାଲ୍ଟ ଆଉ ନିକେଲକୁ ଗୋଟିଏ ସ୍ଥାନରେ ରଖାହେଇଛି। ଗୋଟିଏ ସ୍ଥାନରେ ଜଣେ ରହିବା କଥା, କାହିଁକିନା ପରମାଣୁ ବସ୍ତୁ କାହା କୌଣସି ଦୁଇଟି ମୌଳିକର ପରମାଣୁ ବସ୍ତୁ ସମାନ ନୁହନ୍ତି, ସମସ୍ତଙ୍କର ଅଲଗା ଅଲଗା। ଯଦି ପରମାଣୁ ବସ୍ତୁର ବର୍ଦ୍ଧିତ କ୍ରମରେ ସଜା ହେଇଛି, ତାହେଲେ ଗୋଟେ ଜାଗାରେ ଦୁଇଟା କାହିଁକି ରହିଲେ? ଏଇଟା ଗୋଟେ ପ୍ରଶ୍ନ ଆସିଲା। ତତ୍ ସହିତ ଆମେ ଦେଖିବା ପିଲେ, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍। ଦେଖ, ଏଠି ଅଛି ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ତା ସହିତ କୋବାଲ୍ଟ ନିକେଲ ମିଶିଲେ। ଫ୍ଲୋରିନ୍, କ୍ଲୋରିନ୍, ଇଏ ଅଲଗା ମୌଳିକ, ତା ଭିତରେ କୋବାଲ୍ଟ ନିକେଲ ଇଏ ଗୋଟେ ଧାତୁ ଦୁଇଟା ମଝିରେ ପଶିଗଲେ। ବୁଝିହେଉଛି ନା? ଏମିତି କେତେକ ତ୍ରୁଟି ଦେଖାଗଲା। ବୁଝିହେଉଛି ପିଲେ? ଯଦିଓ ଏ ତ୍ରୁଟି ସବୁ ପରେ ସୁଧାର ହେଲା, ପରେ ପୁଣି ପରବର୍ତ୍ତୀ ସମୟରେ ଏଇଟା ସବୁ ସୁଧାର ହେଲା, କରେକ୍ସନ୍ ହେଲା, ଠିକ୍ ଅଛି, ସେଟା ଅଲଗା କଥା। ନୂଆ ନୂଆ ମୌଳିକ ଆବିଷ୍କାର ହେଲା। ତଥାପି ଭବିଷ୍ୟତରେ ଏଇ ମୌଳିକମାନଙ୍କର ଗୋଟେ ନୂତନ ସଜ୍ଜା ପାଇଁ, ନୂତନ ଟେବୁଲ ପାଇଁ ଇଏ ଏକ ବାଟ ଫିଟାଇ ଦେଲା। ତେଣୁ ଯଦିଓ ନିଉଲାଣ୍ଡଙ୍କ ଏଇ ଯେଉଁ ଟେବୁଲ ତିଆରି କଲେ, ଏଇଟାକୁ ଅତି ଦ୍ରୁତ ହେଉନଥିଲା, ତଥାପି ଅନେକ ବୈଜ୍ଞାନିକମାନେ ଏହାକୁ ସାହାରା କରି, ଏହାକୁ ଆଧାର କରି ପୁଣି ଏକ ଉନ୍ନତ ଧରଣର ଟେବୁଲ ତିଆରି କରିବା ପାଇଁ ଅଗ୍ରସର ହୋଇପାରିଥିଲେ। ବୁଝିପାରିଲ? ଏଇ ଟେବୁଲକୁ କୁହାଗଲା ସେଥିପାଇଁ ପିଲେ ନିଉଲାଣ୍ଡଙ୍କ ଅଷ୍ଟକ ଟେବୁଲ, ନିଉଲାଣ୍ଡଙ୍କ ଅଷ୍ଟକ ନିୟମ ବି ତାକୁ କୁହାଯାଏ, ନିଉଲାଣ୍ଡଙ୍କ ଅଷ୍ଟକ ନିୟମ। ଠିକ୍ ଅଛି, ଏତିକି ରହୁଛି, ଧନ୍ୟବାଦ।